ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନମସ୍କାର ସଜ୍ଜନ ବୃନ୍ଦ, ଆଜି ଆମେ ଆଲୋଚନା କରିବା ଆମ ପରମ୍ପରାରେ ନୌବାଣିଜ୍ୟ ପରମ୍ପରା ବା ବୋଇତ ବନ୍ଦାଣ ପରମ୍ପରା ଏବଂ ଯେଉଁ ଆମର କାର୍ତ୍ତିକ ପୂର୍ଣ୍ଣିମା, ଯାହାକୁ କି ରାସ ପୂର୍ଣ୍ଣିମା କୁହାଯାଏ, ଏବଂ ଆମର ଯେଉଁ ଆମ ପରମ୍ପରାରେ ଯେଉଁ ବୋଇତ ବନ୍ଦାଣର ଯେଉଁ ମହତ୍ତ୍ୱ ସମ୍ପର୍କରେ ସେ ବିଷୟରେ ଆମେ ଆଜି ଜାଣିବା ଯେ ଆମର ଯେଉଁ କାର୍ତ୍ତିକ ମାସ ଏ ବର୍ଷ 2025 ମସିହା କାର୍ତ୍ତିକ ମାସର ଯେଉଁ ପୂର୍ଣ୍ଣିମା ତିଥି ପଡ଼ୁଛି 5 ତାରିଖ, ନଭେମ୍ବର 5 ତାରିଖ 2025 ମସିହାରେ ସେଦିନ ଆମର ବୋଇତ ବନ୍ଦାଣ ହେବ। କାର୍ତ୍ତିକ ପୂର୍ଣ୍ଣିମା, ରାହାସ ପୂର୍ଣ୍ଣିମା ସେଦିନ ମଧ୍ୟ ପାଳନ କରାଯିବ, ଯାହାକି ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କ ସହିତ ଯେଉଁ ରାସ କରୁଥିଲେ, ସେଇ ଯେଉଁ ରାସ ହେଉଛି ଭଗବାନଙ୍କ ଆମର ଯେଉଁ କାର୍ତ୍ତିକ ବ୍ରତର ଯେଉଁ ଅନ୍ତିମ ସେଇ ଦିବସଟି, ଯେଉଁ ପଞ୍ଚୁକ ବ୍ରତ ଯେଉଁମାନେ କରୁଛନ୍ତି, ପଞ୍ଚୁକ ବ୍ରତର ଯେଉଁ ଅନ୍ତିମ ଦିବସ। ଏବଂ ସେଇଦିନ ମଧ୍ୟ ଆମର ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କର ଯେଉଁ ସୁନାବେଶ ବା ରାଜରାଜେଶ୍ୱର ବେଶରେ ସେ ଦର୍ଶନ ଦିଅନ୍ତି। ପଞ୍ଚୁକର 5 ଦିନରେ ପାଞ୍ଚଟି ବେଶ, କିନ୍ତୁ ଅନ୍ତିମ ଦିବସ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା, ସେଦିନ ତାକୁ ଦେବ ଦୀପାବଳି ଭାବରେ ମଧ୍ୟ କେତେକ ସ୍ଥାନରେ ତାକୁ ପାଳନ କରାଯାଏ। ଏବଂ ଯେଉଁ ତ୍ରିପୁରାରୀ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ ଯେ ତ୍ରିପୁରାସୁରକୁ ଭଗବାନ ଶିବ ଏଇ ଦିନ ତାକୁ ନିହତ କରିଥିଲେ, ତେଣୁ ତାଙ୍କୁ ଏଇ ଦିନକୁ ମଧ୍ୟ ତ୍ରିପୁରାରୀ ପୂର୍ଣ୍ଣିମା ଭାବରେ ମଧ୍ୟ ତାକୁ ପାଳନ କରାଯାଏ। କିନ୍ତୁ ଆମର ଯେଉଁ ରାସ ପୂର୍ଣ୍ଣିମା, ଯେଉଁ ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କ ସହିତ ରାସ କରୁଥିଲେ, ସେମାନେ ପ୍ରକୃତରେ ଗୋପୀ ଦେହଧାରୀ ହେଲେ ମଧ୍ୟ ପ୍ରକୃତରେ ସେମାନେ ଥିଲେ ଜଣେ ଜଣେ ମୁନି ଋଷି ଥିଲେ। ତ୍ରେତୟା ଯୁଗରେ ସେମାନେ ମୁନି ଋଷି ଥିଲେ। ରାମଚନ୍ଦ୍ରଙ୍କର ସାନ୍ନିଧ୍ୟ ପାଇବା ପାଇଁ ସେମାନେ ତପସ୍ୟା କରୁଥିଲେ। ରାମଚନ୍ଦ୍ର ନରରୂପୀ ନାରାୟଣ ସେମାନଙ୍କର ମନର କଥା ଜାଣି ସେମାନଙ୍କୁ ଗୋଟିଏ ଯୁଗ ଅପେକ୍ଷା କରିବା ପାଇଁ କହିଥିଲେ ଏବଂ ଦ୍ୱାପର ଯୁଗରେ ସେମାନଙ୍କର ସେଇ ଯେଉଁ ଆଶାକୁ ସେମାନେ ପୂରଣ କରିବା ପାଇଁ ଏଇ ଯେଉଁ ମହାରାସର ସେ ଆୟୋଜନ କରିଥିଲେ, ଯାହାକି ପଞ୍ଚୁକରେ ପଞ୍ଚୁ ରାସ ମଧ୍ୟ, ମାନେ ପଞ୍ଚ ରାସ ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ। ତେଣୁ ଅନ୍ତିମ ହେଉଛି ତାର ଏଇ ଯେଉଁ ରାସ ପୂର୍ଣ୍ଣିମାରେ। ତେଣୁ ସେ ଯେଉଁ ଗୋପୀମାନଙ୍କ ସହିତ ଗୋପୀମାନେ ମଧ୍ୟ ବାଲୁକା ପୂଜା କରିଥିଲେ ଯେ ପ୍ରଭୁ ଶ୍ରୀକୃଷ୍ଣଙ୍କର ସାନ୍ନିଧ୍ୟ ପାଇବା ପାଇଁ, ଏବଂ ସେ ଯାହାଫଳରେ କି ଭଗବାନ ଶ୍ରୀକୃଷ୍ଣ ତାଙ୍କର ସେଇ ଯେଉଁ ଇଚ୍ଛାକୁ ପୂରଣ କରି ସେଇ ଯେଉଁ ରାସ ପୂର୍ଣ୍ଣିମା ଦିନ ସେମାନଙ୍କ ସହିତ ମଣ୍ଡଳାକାରରେ ନୃତ୍ୟ କରି ସେମାନେ ରାସ, ସେ ଭଗବାନ ଶ୍ରୀକୃଷ୍ଣ ରାସ ରଚନା କରିଥିଲେ। ତେଣୁ ଆମର ଏକ ପୌରାଣିକ ତଥ୍ୟ ଅନୁଯାୟୀ ପରମପିତା ବ୍ରହ୍ମା ଦେବର୍ଷି ନାରଦଙ୍କୁ କାର୍ତ୍ତିକ ମାସର ମାହାତ୍ମ୍ୟ ସେ ବୁଝେଇଛନ୍ତି। ମାସମାନଙ୍କ ମଧ୍ୟରେ କାର୍ତ୍ତିକ, ଦେବତାମାନଙ୍କ ମଧ୍ୟରେ ଭଗବାନ ବିଷ୍ଣୁ ଏବଂ ତୀର୍ଥମାନଙ୍କ ମଧ୍ୟରେ ବଦ୍ରିକା ଧାମ ଶ୍ରେଷ୍ଠ ଅଟେ। ସେଭଳି ଭାବରେ ନ କାର୍ତ୍ତିକଂ ସମମାସ, ନ କୃତେନ ସମଂ ଯୁଗଂ, ନ ବେଦ ସଦୃଶଂ ଶାସ୍ତ୍ରଂ, ନ ତୀର୍ଥଂ ଗଙ୍ଗୟା ସମମ୍। ଅର୍ଥାତ୍ କାର୍ତ୍ତିକ ମାସ ପରି ମାସ ନାହିଁ, ସତଯୁଗ ପରି ଯୁଗ ନାହିଁ, ବେଦ ସଦୃଶ ଶାସ୍ତ୍ର ନାହିଁ ଏବଂ ଗଙ୍ଗା ପରି ତୀର୍ଥ ନାହିଁ। ତେଣୁ କାର୍ତ୍ତିକ ମାସ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ମାସ। କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା ନାମରେ ତାହା ପରିଚିତ। ଓଡ଼ିଶାର ଯେଉଁ ଆଚାର ବିଚାର, ଚାଲିଚଳଣି ତଥା ଧର୍ମୀୟ ଭାବନା ସହିତ ଏହି ପର୍ବ ଜଡ଼ିତ। ଉତ୍କଳୀୟର ଆମର ଯେଉଁ ଉତ୍କଳର ପ୍ରାଚୀନ ଇତିହାସ ଏବଂ ଖ୍ରୀଷ୍ଟପୂର୍ବ କାଳରେ ଆମର ଓଡ଼ିଶାରେ ନୌବାଣିଜ୍ୟ ଦୃଷ୍ଟିକୋଣରୁ ଏଇ ଯେଉଁ ପର୍ବର ତାର ବୈଶିଷ୍ଟ୍ୟ ରହିଛି। ପ୍ରାଚୀନ ଉତ୍କଳ ତଥା ଯେଉଁ କଳିଙ୍ଗର ସେଇ ଯେଉଁ ଅତୀତ ଗୌରବ ଗାଥାକୁ ମନେ ପକାଇବା ପାଇଁ ଆମର ଯେଉଁ ଯଦି ଦେଖିବା, ଆମର ଓଡ଼ିଶାର ବିଭିନ୍ନ ସ୍ଥାନରେ ଯେଉଁ ମାନେ ବୋଇତ ବନ୍ଦାଣ ଉତ୍ସବ ତାହା ପାଳନ କରାଯାଇ ଆସୁଛି। ଏବଂ ଆମର ଓଡ଼ିଶାରେ ଯଦି ଦେଖିବା, ଆମର ପାରାଦୀପ, ବ୍ରହ୍ମପୁର, ଚିଲିକା ସମେତ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏଇ ଯେଉଁ ବୋଇତ ବନ୍ଦାଣ ଉତ୍ସବ ମଧ୍ୟ ତାହା ମାନେ ଆୟୋଜନ କରାଯାଉଛି। ଶୂଦ୍ରମୁନି ସାରଳା ଦାସଙ୍କ ରଚିତ ମହାଭାରତର ଆଦି ପର୍ବରେ ଯେଉଁ କାର୍ତ୍ତିକ ମାସର ପବିତ୍ରତା ସମ୍ପର୍କରେ ମଧ୍ୟ ସେଥିରେ ବର୍ଣ୍ଣନା ରହିଛି। ଏହି ପର୍ବରେ ବର୍ଣ୍ଣିତ କାର୍ତ୍ତିକ ପୂର୍ଣ୍ଣିମା ଦିନ ଭୋଜରାଜ ଏବଂ ଭୀଷ୍ମଙ୍କର ଗଙ୍ଗା ଯାତ୍ରା ସ୍ଥାନ ସମ୍ପର୍କରେ ମଧ୍ୟ ଦର୍ଶାଯାଇଛି। ଏବଂ କାର୍ତ୍ତିକ ମାସରେ ମୃତ୍ୟୁବରଣ କଲେ ବୈକୁଣ୍ଠ ପ୍ରାପ୍ତି ଘଟେ। ପୁନଶ୍ଚ କାର୍ତ୍ତିକ ମାସ ଏକ ଧର୍ମ ମାସ ରୂପେ ପରିଚିତ। ଏହି ମାସରେ ଧର୍ମପ୍ରାଣ ଆବାଳ ବୃଦ୍ଧ ବନିତା ସେମାନେ ପ୍ରାତଃ ସକାଳରେ, ମାନେ ପ୍ରାତଃ କାଳରେ ସ୍ନାନ କରି ଦେବ ଦର୍ଶନ ସହିତ ନଗର ସଂକୀର୍ତ୍ତନ କରିଥାନ୍ତି। ପୂର୍ଣ୍ଣମୀ 5 ଦିନ ପଞ୍ଚକ ଭାବରେ, ପଞ୍ଚକ ପର୍ବ ବା ମହାପଞ୍ଚକ ନାମରେ ତାକୁ ପାଳନ କରାଯାଏ। ଭୀଷ୍ମ ପଞ୍ଚକ, ବକ ପଞ୍ଚକ ଭାବରେ, ବିଷ୍ଣୁ ପଞ୍ଚକ ଭାବରେ ମଧ୍ୟ ପାଳନ କରାଯାଏ। ଏହି 5 ଦିନ ପ୍ରତ୍ୟେକ ହିନ୍ଦୁ ସେମାନେ ଆମିଷ ପରିହାର ପୂର୍ବକ ଭଗବାନଙ୍କର ପୂଜାର୍ଚ୍ଚନା କରନ୍ତି ଏବଂ କୁହାଯାଏ ଏହି 5 ଦିନ ବଗ ମଧ୍ୟ ସେ ଆମିଷ ସ୍ପର୍ଶ କରେ ନାହିଁ। ଏହି ମାସରେ ଶୁକ୍ଳପକ୍ଷ ଏକାଦଶୀ ବା ବଡ଼ ଏକାଦଶୀ ଠାରୁ ପୂର୍ଣ୍ଣମୀ ଏଇ ଯେଉଁ 5 ଦିନ ଧରି ମହାପଞ୍ଚକ ପର୍ବ ପାଳନ କରାଯାଏ। ଏ ବର୍ଷ 4 ଦିନ ମହାପଞ୍ଚକ ପାଳନ କରାଯାଉଛି ତିଥି କ୍ଷୟ ହେବା କାରଣରୁ, କାରଣ ଦ୍ୱାଦଶୀ ତିଥି ନାହିଁ, ଯେଉଁ ତା ମାନେ ଗୋଟେ ଦିନରେ ଏକାଦଶୀ ଏବଂ ଦ୍ୱାଦଶୀ ସଂଯୁକ୍ତ ରହି ରହୁଛି, ଯାହାଫଳରେ କି ଦ୍ୱାଦଶୀର ଯେଉଁ ଗୋଟିଏ ଦିନ ମହାପ୍ରଭୁଙ୍କର ସେଇ ଯେଉଁ ବେଶଟି, ବାମନ ବେଶଟି ମହାପ୍ରଭୁଙ୍କର ହେବନି ଏବଂ ଚାରୋଟି ବେଶ ମହାପ୍ରଭୁ ଜଗନ୍ନାଥଙ୍କର ହେଉଛି। ତେଣୁ ହିନ୍ଦୁମାନଙ୍କ ପାଇଁ ଦୃଷ୍ଟିକୋଣରୁ ଏଇ ମାସଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ପିଣ୍ଡ ପ୍ରଦାନ ଓଡ଼ିଶାର ଯେଉଁ ସଂସ୍କୃତିରେ ତାହା ପ୍ରଚଳିତ ନାହିଁ, କିନ୍ତୁ ବ୍ରତ ପାଳନ ଏବେ ବି ଆମର ଓଡ଼ିଆ ପରମ୍ପରାରେ ଅନୁଷ୍ଠିତ ହୋଇ ଆସୁଛି। ଏଇଦିନ ମହିଳାମାନେ ରାଇ ଦାମୋଦର ବ୍ରତର ଉଦଯାପନ କରିଥାନ୍ତି। ଏହି ମାସରେ ବିଧବାମାନେ ସେମାନେ ହବିଷ୍ୟ ପାଳନ ପୂର୍ବକ ପ୍ରତ୍ୟହ ସନ୍ଧ୍ୟାରେ ସେମାନେ ଆକାଶ ଦୀପ ପ୍ରଜ୍ୱଳନ କରିଥାନ୍ତି। ତୁଳସୀ ବୃକ୍ଷକୁ ଏହି ମାସରେ ଅତ୍ୟନ୍ତ ଭକ୍ତି ସହକାରେ ଆରାଧନା କରାଯାଏ, ଆକାଶ ଦୀପ ଦିଆଯାଇଥାଏ ଏବଂ କାର୍ତ୍ତିକ ମାସ ବେଳକୁ ପିତୃପକ୍ଷ ଆରମ୍ଭ ହୋଇଯାଇଥାଏ କାର୍ତ୍ତିକ ମାସ ବେଳକୁ। ତେଣୁ ସେମାନଙ୍କର ଯେଉଁ ଅନ୍ଧକାରାଚ୍ଛନ୍ନ ଦୁର୍ଗମ ପଥକୁ ଆଲୋକିତ କରିବା ସକାଶେ ଗ୍ରାମରେ ଏକ ସ୍ଥାନରେ ଉଚ୍ଚ ବାଉଁଶ ଖୁମ୍ବ ଉପରେ ପ୍ରତି ସନ୍ଧ୍ୟାରେ ଆକାଶ ଦୀପ ରଖାଯାଇଥାଏ। ପୂର୍ଣ୍ଣମୀ ଅବକାଶରେ କଦଳ ପାଟୁଆ ନିର୍ମିତ ଡଙ୍ଗା ଭସାଇବାର ବିଧି ପ୍ରଚଳିତ। ସେଦିନ ପ୍ରତ୍ୟୁଷରୁ ଆବାଳ ବୃଦ୍ଧ ବନିତା ସେମାନେ ନଦୀ ପୁଷ୍କରିଣୀରେ ବୁଡ଼ ପକାଇ କଦଳୀ ବାହୁଙ୍ଗା ବା ସୋଲ ତିଆରି ଖେଳଣା ଡଙ୍ଗାରେ ଦୀପ ଜାଳି ସେଥିରେ ପାନ ଗୁଆ ଥୋଇ ସେସବୁକୁ ଭସେଇ ଦିଅନ୍ତି ଏବଂ ଏହି ସମୟରେ ସେମାନେ ଗାନ କରନ୍ତି, "ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।" ତେଣୁ ଯୁଗ ଯୁଗ ଧରି ଏ ବିଶ୍ୱାସ ଆମର ରହିଛି, ମାନେ ମଣିଷକୁ ପ୍ରତ୍ୟୁଷରୁ ସ୍ନାନ ପୂର୍ବକ ଦେବ ଦର୍ଶନ କଲେ ସବୁ ପାପ ନାଶ ହୋଇଥାଏ। ତେଣୁ ଏହି ଅବସରରେ ଓଡ଼ିଶାର ନରନାରୀ ସେମାନେ ଜଳରେ ତାଙ୍କର ସ୍ୱଦେଶ ସଂସ୍କୃତି ପ୍ରତୀକ ଉପାସନା ସାମଗ୍ରୀ ତାମ୍ବୁଳ, ଅକ୍ଷତ ଏବଂ ତିଳ ନିକ୍ଷେପ ପୂର୍ବକ ପ୍ରତିଦାନ ସ୍ୱରୂପ ଦେବତାମାନଙ୍କ ଠାରୁ ପୂର୍ଣ୍ଣ କାମନା କରିଥାନ୍ତି। ଏହି ଅବକାଶରେ ମାନେ ଗଙ୍ଗା ନଦୀ ସମସ୍ତ ନଦୀମାନଙ୍କ ନିକଟକୁ ଚାଲି ଆସନ୍ତି ଗଙ୍ଗା ନଦୀ ଏବଂ ସମସ୍ତ ଦେବତା ଏହି ମାସରେ ମଧ୍ୟ ମଣିଷମାନଙ୍କର ସମୀପବର୍ତ୍ତୀ ଅର୍ଥାତ୍ ନିକଟକୁ ଚାଲି ଆସନ୍ତି ସମସ୍ତ ଦେବତା। ଏବଂ ଯେକୌଣସି ନଦୀରେ ସ୍ନାନ କଲେ ମଧ୍ୟ ସେ ଗଙ୍ଗା ସ୍ନାନ ବୋଲି ଲାଗେ ଏବଂ ଭଗବାନ ବିଷ୍ଣୁ ମଧ୍ୟ ଏହି କାର୍ତ୍ତିକ ମାସରେ ଜଳରେ ନିବାସ କରନ୍ତି। ସେଇଥିପାଇଁ ଯେଉଁ କାର୍ତ୍ତିକ ମାସରେ ପ୍ରାତଃ ସ୍ନାନର ଅଧିକ ମାନେ ପୂର୍ଣ୍ଣପ୍ରଦ, ତାହା ଗଙ୍ଗା ସ୍ନାନ ସହିତ ତୁଲ୍ୟ, କାରଣ ଗଙ୍ଗା ନଦୀ ସେଇ ଯେଉଁ ସମସ୍ତ ନଦୀକୁ ଚାଲି ଆସିଛନ୍ତି। ତେଣୁ ଏହି ଅବକାଶରେ ଆମର କଦଳ ପାଟୁଆ ନିର୍ମିତ ଛୋଟ ଛୋଟ ଡଙ୍ଗା ଭସାଇବାର ପରମ୍ପରା ଏବେ ମଧ୍ୟ ଆମର ପ୍ରଚଳିତ। ଏ ପୂର୍ଣ୍ଣମୀ ଅବକାଶରେ ଆମର ପ୍ରାଚୀନ ଉତ୍କଳର ରାଜଧାନୀ କଟକ ନଗରୀ ଉପକଣ୍ଠସ୍ଥ ବାରବାଟୀ ଦୁର୍ଗ ନିକଟସ୍ଥ ପଡ଼ିଆରେ ବାଲିଯାତ୍ରା ଅନୁଷ୍ଠିତ ହୁଏ। ଏହା ଓଡ଼ିଶାର ଏକ ପ୍ରଧାନ ଉତ୍ସବ। ଉତ୍କଳର ବିଲୁପ୍ତ ନୌବାଣିଜ୍ୟ ପରମ୍ପରା ସହିତ ଏହାର ସମ୍ପୃକ୍ତି ରହିଛି। କାର୍ତ୍ତିକ ପୂର୍ଣ୍ଣିମା ଏଇ ଯେଉଁ ବୋଇତ ବନ୍ଦାଣ ଦିବସ ନାମରେ ତାହା ବିଖ୍ୟାତ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଏ। ବାଲିଯାତ୍ରା ବା ଡଙ୍ଗା ଭସା ବା ବୋଇତ ବନ୍ଦାଣ ନାମରେ ତାହା ଜଣାଶୁଣା। ଏହାକୁ ଓଡ଼ିଶାର ଏକ ପର୍ବ ଭାବରେ ଗ୍ରହଣ କରାଯାଏ। ବାଲିଯାତ୍ରା ଓଡ଼ିଶାର ଗୌରବମୟ ଐତିହ୍ୟର ଏ ପର୍ବ। ଏହା ଏଭଳି ଏକ ମାନେ ଗଣ ମହୋତ୍ସବ, ଯାହାକି ଓଡ୍ର, କଳିଙ୍ଗ, ଉତ୍କଳ, ତୋଷାଳୀ, କଙ୍ଗୋଦ ଏଇସବୁ ନାମ ଥିଲା ଆମର ଯେଉଁ କଙ୍ଗୋଦ ଏବଂ ତାପରେ ଆହୁରି ମଧ୍ୟ କେତେ ଗୁଡ଼ିଏ କୋଶଳ, ଏଇଭଳି ନାମରେ ତାହା ମାନେ କୋଶଳ ଏବଂ ସମୟ ଭିତ୍ତିକ ଯାତ୍ରା ଏହା। ଏବଂ ଓଡ଼ିଶାର ଆମର ଆଧୁନିକ ଓଡ଼ିଶାର ଏଇ ଯେଉଁ ରାଷ୍ଟ୍ର ଗୁଡ଼ିକର ପରିବର୍ତ୍ତିତ ରୂପ। ଆଗକାଳରେ ସାଧବ ପୁଅମାନେ ନିଜର ବୋଇତରେ ଜାଭା, ବାଲି, ସୁମାତ୍ରା, ବୋର୍ନିଓ, ଯାହାକି ଏବେକାର ହେଉଛି ଇଣ୍ଡୋନେସିଆ, ଏଇସବୁ ସ୍ଥାନକୁ ସେମାନେ ବେପାର ବାଣିଜ୍ୟ କରିବା ପାଇଁ ବୋଇତ ନେଇ ସେମାନେ ଯାଉଥିଲେ, ଯାହାର ସ୍ମୃତିରେ ଆମର ଉପକୂଳ ଅଞ୍ଚଳମାନଙ୍କରେ ବାଲିଯାତ୍ରାର ଆୟୋଜନ କରାଯାଇଥାଏ। ଏହି ଯାତ୍ରା ଅକ୍ଟୋବର, ନଭେମ୍ବର ବା କାର୍ତ୍ତିକ ମାସର ପୂର୍ଣ୍ଣମୀ ଠାରୁ ତାହା ଆରମ୍ଭ ହୋଇଥାଏ ଏବଂ ସାଧବ ପୁଅମାନେ ବେପାର ବାଣିଜ୍ୟ ପାଇଁ ଏହା ପ୍ରକୃଷ୍ଟ ସମୟ ବୋଲି ଏହି ସମୟକୁ ସେମାନେ ଭାବୁଥିଲେ, କାରଣ ପବନର ଗତି ସେମାନଙ୍କର ଯାତ୍ରାକୁ ସହଜ କରୁଥିଲା। ଅତୀତ ଉତ୍କଳର ଯେଉଁ ଗୌରବମୟ ସଂସ୍କୃତିର ବାର୍ତ୍ତା ବହନ କରେ ଆମର ବାଲିଯାତ୍ରା। ତପୋଇ କିମ୍ବଦନ୍ତୀ ଏଇ ଯେଉଁ ପରମ୍ପରା, ବାଣିଜ୍ୟ, ବ୍ୟବସାୟ, ଧର୍ମ, ଆଚାର ବ୍ୟବହାର ଏବଂ ଆମର ରୀତିନୀତି, ଜୀବନ ସମ୍ପର୍କରେ ଭରି ରହିଛି। ଏବଂ ଆମର ଯେଉଁ ସେଇଥିପାଇଁ ଆମର ଯେଉଁ ଗୁଞ୍ଜରିତ ହୁଏ ଆ କା ମା ବଇ, ସେଦିନ ଯେଉଁ ଉପକୂଳ ଅଞ୍ଚଳରେ ମାନେ ସମୂହର ଯେଉଁ ସ୍ୱର୍ଣ୍ଣିମ ଅଧ୍ୟାୟରେ, ଯାହାକି ସେଇ ସ୍ମୃତି ଓଡ଼ିଆଙ୍କର ପ୍ରତି ରକ୍ତବିନ୍ଦୁରେ ଅଦ୍ୟାବଧି ତାହା ଗୁଞ୍ଜରିତ ହୋଇକିରି ରହିଛି। ବର୍ତ୍ତମାନ ବାଲିଯାତ୍ରା କଟକ ସହରରେ ଏକ ପାରିବାରିକ ଉତ୍ସବ ଭାବରେ ତାହା ହେଉଛି ଏବଂ ଶତାଧିକ ବ୍ୟବସାୟୀ ଏଇ ଯେଉଁ ବାଣିଜ୍ୟ ମେଳାରେ ସେମାନେ ଅଂଶଗ୍ରହଣ କରି ନିଜ ନିଜର ଯେଉଁ ଦ୍ରବ୍ୟ ବିକ୍ରି କରି ସେ ଉପଯୁକ୍ତ ପାରିଶ୍ରମିକ ସେମାନେ ଲାଭ କରୁଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। ଏପରିକି ସ୍ଥାନୀୟ କଳାକାରମାନେ ନିଜର ଯେଉଁ ଗାନ୍ଧର୍ବ କଳା ପ୍ରଦର୍ଶନ କରି ଅନେକ ପ୍ରଶଂସା ସାଉଁଟିବା ସହ ବିଦେଶରେ ପରିଚିତ ହେଉଛନ୍ତି। ଏଇ ଯେଉଁ ମହୋତ୍ସବ ଯେତେବେଳେ ଏଇ ଯେଉଁ 8 ଦିନ, 9 ଦିନ, 10 ଦିନ ଧରି ଏ ଯେଉଁ ବାଲିଯାତ୍ରା ମହୋତ୍ସବରେ ମାନେ ଅନେକ ମାନେ ଷ୍ଟଲ୍ ମଧ୍ୟ ହସ୍ତକଳା, ଚାରୁକାର୍ଯ୍ୟ, ପାରମ୍ପରିକ ଦ୍ରବ୍ୟ, ଘରୋଇ ଉପକରଣ, ଆସବାବପତ୍ର ଏସବୁ ବିଭିନ୍ନ ହଜାରେ ମାନେ ହଜାରରୁ ଉର୍ଦ୍ଧ୍ୱ ଯେଉଁ ଷ୍ଟଲ୍ରେ ତାହା ବିକ୍ରି କରାଯାଉଛି। ବାଲିଯାତ୍ରା କେବେ ଏବଂ କାହିଁକି ଆରମ୍ଭ ହୋଇଥିଲା, ତା'ର ସଠିକ୍ ନିର୍ଦ୍ଧାରଣ କରିବା ସମ୍ଭବ ନୁହେଁ ଏବଂ ନିର୍ଦ୍ଧାରଣ ନ ରହିଲେ ମଧ୍ୟ ବାଲିଯାତ୍ରା ଆରମ୍ଭକୁ ନେଇ ଏ ଆମର ଯଦି ଦ୍ୱନ୍ଦ୍ୱ ରହିଛି। କିନ୍ତୁ ଏଇ ଯେଉଁ ଗଣ ମହୋତ୍ସବର କାରଣରୁ ଆମର ଯେତେବେଳେ ଚୈତନ୍ୟ ଦେବ ଉତ୍କଳ ଆଗମନ କରିଥିଲେ, ସେତେବେଳେ ସେ ମହାନଦୀ ପାର ହୋଇ ସେଇ ଯେଉଁ ବାଲି ଗଡ଼ଗଡ଼ିଆର ବାଲିରେ ସେ ଗଡ଼ି ଯାଇଥିଲେ ଏବଂ ସେଇ ଦିନଠାରୁ ଏଇ ଯେଉଁ ବାଲିଯାତ୍ରା ଆରମ୍ଭ ବୋଲି ମଧ୍ୟ କେତେକ ମତ ଦିଅନ୍ତି। ଏବଂ ଯେଉଁ ଜଳପଥରେ ଆମର ଯେଉଁ ସାଧବ ପୁଅମାନେ ସେଇଦିନ ଯେଉଁ ବିଦେଶକୁ ବାଣିଜ୍ୟ କରିବାକୁ ତ ଯାଉଥିଲେ ଏବଂ ଜଳପଥରେ ଯାଉଥିବାରୁ ନଦୀ କୂଳରେ ସେମାନଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେବା ଉଦ୍ଦେଶ୍ୟରେ ଏଇ ଯାତ୍ରା ଆରମ୍ଭ ହୋଇଥିଲା ବୋଲି ମଧ୍ୟ କେତେକ ମତ ଦିଅନ୍ତି। ଦ୍ୱିତୀୟତଃ, ସେମାନେ ବାଣିଜ୍ୟ ବେପାର ସାରି ଦୀର୍ଘ ଦିନ ପରେ ତାପରେ ସେମାନେ ଜଳପଥରେ ଯେତେବେଳେ ଫେରୁଥିଲେ, ସେମାନେ ନିଜ ଦେଶକୁ ଯେତେବେଳେ ସ୍ୱଦେଶକୁ ଫେରୁଥିବାରୁ ତାଙ୍କୁ ସମ୍ବର୍ଦ୍ଧନା ପୂର୍ବକ ଆନନ୍ଦ ଉଲ୍ଲାସର ଯାତ୍ରା ବା ଉତ୍ସବରେ ପରିଣତ ହେବା ତାହା ମଧ୍ୟ ଅସମ୍ଭବ ନୁହେଁ। ତୃତୀୟ ମତଟି ହେଉଛି, ମହାନଦୀର ଏହି ଘାଟରେ ଚୈତନ୍ୟ ଦେବ ବିରାଜମାନ କରି ଉଦଣ୍ଡ କୀର୍ତ୍ତନ ସହିତ ଆତ୍ମବିସ୍ମୃତ ହୋଇ ମହାନଦୀର ବାଲିଘାଟ ପର୍ଯ୍ୟନ୍ତ ସେ ଗଡ଼ି ଗଡ଼ି ସେ ଲୋଟି ଯାଉଥିଲେ, ଯେଉଁଥିପାଇଁ ଏଇ ଯେଉଁ ଘାଟର ନାମ ଗଡ଼ଗଡ଼ିଆ ଘାଟ ରହିଛି। ଏବଂ ସେହି ସ୍ମୃତିକୁ ଧରି ରଖିବା ଉଦ୍ଦେଶ୍ୟରେ ମାନେ ଯେଉଁ ପ୍ରାରମ୍ଭିକ ଉତ୍ସବ ଆରମ୍ଭ କରାଯାଇଥିଲା, ତାହା ହିଁ ଏଇ ଯେଉଁ ବାଲିଯାତ୍ରା। ତେଣୁ ଅନ୍ୟପକ୍ଷରେ ମହାନଦୀର ଏହି ଘାଟରେ ଶ୍ରୀ ଚୈତନ୍ୟ ଓଡ଼ିଶା ଆସିବା ବେଳେ ସେ ପାର ହୋଇଥିବେ। ଯଦିଓ ଏହାକୁ ଯଦି ଦେଖିବା, ସେହି ସମୟରେ ଗଜପତି ଯିଏକି ପ୍ରତାପରୁଦ୍ର ଦେବଙ୍କର ସାନ୍ନିଧ୍ୟରେ ସେ ଆସିବା ପରେ ଏଇ ଘାଟରେ ସେ ପାରି ହୋଇ ମାନେ ହୋଇଥିଲେ ଏବଂ ଗଜପତି ପ୍ରତାପରୁଦ୍ର ଦେବଙ୍କ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ମଧ୍ୟ ଥିଲା ବୋଲି କୁହାଯାଏ। ଏବଂ ଶ୍ରୀ ଚୈତନ୍ୟ ଦେବ ପୁରୀକୁ ଆସିବାର ଯେଉଁ 8-9 ବର୍ଷ ପରର କଥା, ତେଣୁ ସେ ଯେଉଁ ଆସିବା ସମୟ ଅର୍ଥାତ୍ 1510 ମସିହାରେ ଏଇ ଘାଟରେ ସେ ପାରି ହୋଇ ଯେଉଁ ଉତ୍କଳରେ ସେ ମାନେ ପୁରୀକୁ ସେ ଆଗମନ କରିଥିଲେ। ଚୈତନ୍ୟ ଦେବଙ୍କ ଆସିବାର ବହୁ ପୂର୍ବରୁ ଏଠାରେ ଗଜପତିଙ୍କର ଯେଉଁ ବାରବାଟୀ ଗଡ଼ର ଯେଉଁ ଗଡ଼ଚଣ୍ଡୀ ସେ ଉପାସିତ ହେଉଥିଲେ ଏବଂ ଗଡ଼ ମଧ୍ୟରେ ଗଜପତିଙ୍କର ଉପାସ ଯେ କନକ ଦୁର୍ଗା ଥିବାବେଳେ ଘାଟ ନିକଟରେ ଯେଉଁ ଦେବୀ ପୂଜା ପାଇଲା ଭଳି ଗଡ଼ଚଣ୍ଡୀ ପୂଜା ପାଉଥିଲେ। ସେଇଭଳି ଭାବରେ ଅନ୍ୟାନ୍ୟ ଘାଟମାନଙ୍କରେ ଶାବରତନ୍ତ୍ରରେ ଦେବୀ ମାନେ ଦେବୀ ଥିବାବେଳେ ଏଇ ଘାଟରେ ଦେବୀ ଶାକ୍ତତନ୍ତ୍ରରେ ସେ ଥିଲେ। ଏବେ ବି ଏଇ ଯେଉଁ ଗଡ଼ଚଣ୍ଡୀଙ୍କ ପାଖରେ ଶିବ ମନ୍ଦିର ମଧ୍ୟ ରହିଛି ଏବଂ ତେଣୁ ଏହାକୁ ଏକ ଶୈବ ଏବଂ ଶାକ୍ତ ଅଞ୍ଚଳ ମଧ୍ୟ କୁହାଯାଏ। ଏଠାରେ କୌଣସି ଶ୍ରୀକୃଷ୍ଣ, ଏଠାରେ ସେଭଳି ଭାବରେ କୌଣସି ଶ୍ରୀକୃଷ୍ଣ ବା ବିଷ୍ଣୁଙ୍କର ମନ୍ଦିର ନଥିଲା। ଶ୍ରୀ ଚୈତନ୍ୟ ଶାକ୍ତ କିମ୍ବା ଶୈବ ମତାବଲମ୍ବୀ ସେ ନଥିଲେ। ତେଣୁ ସେଠାରେ ସେ ଉଦଣ୍ଡ କୀର୍ତ୍ତନ ମତ ସେଠାରେ କରିଥିଲେ, କେତେକ ମଧ୍ୟ ଏହାକୁ ଗ୍ରହଣ କରନ୍ତି ନାହିଁ। ତେଣୁ କୁହାଯାଏ, ଚୈତନ୍ୟ ଆସିବା ବେଳେ ଏଇ ଯେଉଁ ଗଡ଼ଘାଟ ଗଜପତି ସୈନ୍ୟବାହିନୀର ଅକ୍ତିଆରରେ ଥିଲା। ତେଣୁ ବାରବାଟୀ ଦୁର୍ଗରେ ବିଶେଷ କରି ଗଡ଼ର ବ୍ୟବହାର ପାଇଁ ଏଇ ଯେଉଁ ଗୋଟିଏ ଘାଟର ବ୍ୟବହାର କରାଯାଉଥିଲା। ତେଣୁ ଏଇଠାରେ ଆମର ପ୍ରକୃତିରେ ଯଦି ଦେଖିବା, ଏଇ ଯେଉଁ କଟକର ଯେଉଁ ବାଲିଯାତ୍ରା, ତାହା ଐତିହାସିକ ଦୃଷ୍ଟିକୋଣରୁ ଯଦି ଦେଖିବା, ସେତେବେଳେ ଆମର ବିଚାର କଲେ ଏଠାରେ ଅନେକ ଶିଳାଲିପି ମଧ୍ୟ ମହାନଦୀର ସେ ଯେଉଁ ଆମର ଯଦି ଦୁର୍ଗ ବାରବାଟୀ ଦୁର୍ଗରୁ ଅନେକ ଶିଳାଲିପି ମଧ୍ୟ ତାହା ଆବିଷ୍କୃତ ହୋଇଛି। ପ୍ରକୃତରେ ହଜାର ବର୍ଷର କଟକରେ ଏଇ ଯେଉଁ ବାଲିଯାତ୍ରା ପ୍ରତିବର୍ଷ ଗଡ଼ଗଡ଼ିଆ ଘାଟ ଏବଂ ବାରବାଟୀ ଦୁର୍ଗ ନିକଟରେ ତାହା ଅନୁଷ୍ଠିତ ହୋଇଆସୁଛି। ଏଠାକୁ ଓଡ଼ିଶା ଏବଂ ଦେଶର ବିଭିନ୍ନ ପ୍ରାନ୍ତରୁ ଅନେକ ବ୍ୟବସାୟୀ ଆସିଥାନ୍ତି ଏବଂ ଦେଶର ବିଭିନ୍ନ ପ୍ରାନ୍ତରର ଯେଉଁ ହସ୍ତଶିଳ୍ପ ଦେଖିବାକୁ ମିଳିଥାଏ। ବାଲିଯାତ୍ରାରେ କଟକ ପ୍ରସିଦ୍ଧ ତାର ଦହିବରା, ଆଳୁଦମ ଏବଂ ଠଙ୍କାପୁରୀ ଇତ୍ୟାଦି ଖାଦ୍ୟ ଏ ବହୁ ସ୍ଥାନରେ ବିକ୍ରି ହୁଏ। ଆଜି ଯାହା ପ୍ରସିଦ୍ଧି ଲାଭ କରିଛି ଏବଂ ତାକୁ ସ୍ଥିତି ମଧ୍ୟ ବଜାୟ ରଖାଯାଇପାରିବ। ତେଣୁ ଆମର ଯେଉଁ ବାସ୍ତବରେ ଆମର କିମ୍ବଦନ୍ତୀ, ଆମର ପରମ୍ପରା, ଆମର ଐତିହ୍ୟକୁ ନେଇ ପୁରାତନ କାଳରୁ ପାଳିତ ହୋଇ ଆସୁଛି ଏଇ ଯେଉଁ ବୋଇତ ବନ୍ଦାଣ ମହୋତ୍ସବ। ତେଣୁ ବୋଇତ ବନ୍ଦାଣ ମହୋତ୍ସବ ସମ୍ପର୍କରେ ଆପଣମାନେ ଜାଣିଲେ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।